ହେଇଯାଇଛି। ଲଙ୍କା ମଧ୍ୟ ନେଇ ଆସିଛି ସାଙ୍ଗରେ ଖାଇବା ପାଇଁ। ଏ ସନ୍ଧ୍ୟାବେଳେ ବର୍ଷା ପାଗର ଗରମ ଗରମ ପକୁଡ଼ି ସାଙ୍ଗକୁ ଲଙ୍କା, ଟିକେ ବିଟ୍ ଲୁଣ ଛିଞ୍ଚିଦେବା, ଛିଞ୍ଚିଦେଲେ ଟିକେ ଭଲ ଲାଗିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବିଶ୍ୱକର୍ମା ପୂଜା, ସକାଳୁ ସକାଳୁ ବାହାରିଲେ ମାର୍କେଟିଂ ପାଇଁ ସାଇକେଲରେ। ସାଇକେଲ ନେଇକି ରାସ୍ତା ପ୍ରବଳ କାଦ, ବର୍ଷାର ସିଜିନ୍। ସାଇକେଲ ନେଇକି ଆମେ ବାହାରିଲୁ ଆଜି ମାର୍କେଟ, ପୂଜା ପାଇଁ କିଛି ମାର୍କେଟିଂ କରି ଆଣିବା। ନନା ଦ୍ୱିପହରକୁ ଆସିବେ। ଦେଖିପାରୁଛନ୍ତି ପାଗ ପୁରା ମେଘୁଆ ପାଗ, ବର୍ଷା କାଲିଠୁ ଲଗାତାର ଭାବରେ ହେଉଛୁ। ଚାଲୁ ମାର୍କେଟିଂ କରିବା ପାଇଁ। କଦଳୀ ଗଛ ବନ୍ଧା ରେଡ଼ି ହେଇଗଲାଣି, ଗାଡ଼ି ସଜା ଚାଲିଛି। ଆମ ଗୁଡନ ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି ବାହାରୁ। ଆଉ ଇଏ ସବୁ ବାନର ସେନା ମୋ ସାହାଯ୍ୟରେ ଲାଗିଛନ୍ତି। ସେଟା ଖୋଲା ଖୋଲା, ଗାଡ଼ି ପୁରା ରେଡ଼ି। ନନା ବି ଆସିକି ପହଞ୍ଚିଗଲେଣି। ଏବେ ପୂଜା ହେବ, ପ୍ରସ୍ତୁତି ଚାଲିଛି। ଗାଧେଇ ପାଧେଇକି ପୁରା ରେଡ଼ି ହେଲେଣି। ଆଜି ପ୍ରଭୁ ବିଶ୍ୱକର୍ମା ପୂଜା କରିବୁ। ଚାଲ।
ବିଶ୍ୱକର୍ମାୟ ପାଦାସୁ ନମ ପାଦ୍ୟେ ନମ ଅର୍ଘ୍ୟं ନମ ଗନ୍ଧं ନମଃ। ଓଁ ଗନ୍ଧଦ୍ୱାରଂ ଭୂତନାଂ ତାಂ ନମଃ। ଓଁ ବିଶ୍ୱକର୍ମାୟ ନମଃ। ବିଶ୍ୱକର୍ମାୟ ପାଦାସୁ ନମ ପାଦ୍ୟେ ନମ ଅର୍ଘ୍ୟं ନମଃ। ବିଶ୍ୱକର୍ମାୟ ନମଃ।
ତ ଆଉ ହେଇଯାଇଛି, ଲେମ୍ବୁ ଚୋପା ସରିଲା। ଏବେ ଆମେ ଯାଉଛୁ ଟ୍ରକ୍ ପାଖକୁ। ଟ୍ରକ୍ ପାଖରେ ପହଞ୍ଚିଗଲୁ। ଟ୍ରକ୍ ନନା ପୂଜା କରୁଛନ୍ତି।
ହଁ। ବିଶ୍ୱକର୍ମାୟ ନମଃ। ହଁ, ବିଶ୍ୱକର୍ମାୟ ପାଦାସୁ ନମ ପାଦ୍ୟେ ନମଃ ନମ ବିଶ୍ୱକର୍ମାୟ ନମଃ। ଏଟା ସେଠି ବନ୍ଧାଯିବ।
ଏଇ ଯୋଉ ଆଉ ଗୋଟେ ଆଣିଛନ୍ତି ନା, ଏଇଟା ଜଗନ୍ନାଥ ଫଟୋ ଅଛି, ସେଇଠି ଦିଆହବ, ଭିତରେ ବନ୍ଧା ହବ ସେ ଜିନିଷ।
ଭିତରକୁ ଏଇଟା ଚାଲିବ।
ଖୋଲି ଦଉଛୁ।
ଏଇଟା ଖୋଲିଲ ନା ସେଇଆଡ଼େ ଯିବୁ?
ସେଇପଟେ ଖୋଲି ଦଉଛ।
ହଁ।
ନଥିଲେ କି?
ଶୋଇ ପଡ଼ିଥିଲୁ।
ଏଇ ସବୁଠାରୁ ବୁଦ୍ଧିମାନ ଛୁଆ।
କାହିଁକି?
ଅନ୍ କରିଦିଅ ନା କର।
ହଉ, ଠିକ ଅଛି। ଗନ୍ଧଦ୍ୱାରଂ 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 ଭୂତନାଂ ତାମିହं ଶ୍ରୀପ୍ରିୟಂ। ଓଁ ବିଶ୍ୱକର୍ମାୟ ନମଃ। ବିଶ୍ୱକର୍ମାୟ ପାଦାସ୍ମି ନମଃ ପାଦ୍ୟं ନମଃ ଅର୍ଘ୍ୟं ନମଃ ଗନ୍ଧं ନମଃ ପୁଷ୍ପं ନମଃ। ବିଶ୍ୱକର୍ମାୟ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷं ମଙ୍ଗଳଂ ଗରୁଡ଼ଧ୍ୱଜ। ଧୂପଟା କେମିତି କୋଣଟା?
ଗୋଟେ ଏଇ ସାଇଡ଼ଟା।
ହେଲା।
ନା, ଏବେ ଲେମ୍ବୁ ଦେବେ ଚକାର?
ହୁଁ, ଏବେ ଲେମ୍ବୁ ଦେବା।
ଆଗ ଚକା ଦୁଇଟା ଦେଇଦିଅ, ମୁଁ ପଛଆଡ଼େ ଦେଇଦେଉଛି ଆଉ।
ହଁ।
ଜିତୁ କାକା କିଏ?
ହଁ।
ଖାଲି ନକିଆକୁ ଦରକାର। ତାଲ ଭୁଲ କିଛି ନାହିଁ। ବଡ଼ମାନଙ୍କର ଅବଦାନ କିଛି। ତାଳି ମାର, ତାଳି ମାର, ଜିତୁ କାକାର ଲେମ୍ବୁ ଚାପିଲା।
ପୂଜା ସରିଯାଇଛି, ଗାଡ଼ିକି ସଜା ହେଇଛି କଦଳୀ ପତ୍ର, ନଡ଼ିଆ, ଆମ୍ବ ପତ୍ର, ଫୁଲମାଳରେ। ମା ରାମଚଣ୍ଡୀ ଭରସା, ଗୀତାକୁଞ୍ଜ ଟ୍ରାନ୍ସପୋର୍ଟ ଦେଖିପାରୁଛନ୍ତି। ମୋ ପଲସର, ବାପାଙ୍କ ବାଇକ୍। ପୂଜା ସରିଛି ଆଜି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଅବସରରେ, ଦେଖିପାରୁଥିବେ। ମା ତିଆରି କରିଛନ୍ତି ଏବେ ପକୁଡ଼ି। ଆଜି ବର୍ଷା ପାଗରେ ଦୁଇଟା ପକୁଡ଼ି ହେବ, ହଁ ନା ମା? ତେଲ ବର୍ତ୍ତମାନ ବସିଗଲା ଗରମ ହେବା ପାଇଁ। ଏଠି ଆଳୁ କାଟିକି ରେଡ଼ି ହେଇକି ଅଛି, ଆଳୁ ପକୁଡ଼ି ହେବ। ଆଳୁ ବେସନ ମିକ୍ସ ଚାଲିଛି। ଆଳୁକୁ ବର୍ତ୍ତମାନ ବେସନ ସାଙ୍ଗରେ ମିକ୍ସ କରିଦେଇକି। ମା, ତେଲ ଗରମ ହେଲାନି ନା? ଆଉ ଟିକେ ଆଳୁ ଦିଅ। ସବୁ ଆଳୁ ଦେଇଦେବ। ବାସ୍।
ହିସାବରେ କାଟିଛି, ହିସାବରେ ବେସନ ପକେଇଛି ଆଉ ଲାଗିବ ବୋଲି।
ତେଲ ପୁରା ଗରମ ହେଇଛି, ଟିକେ କମେଇଦେବା ଗ୍ୟାସଟା। ପୁରା ପକେଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ସନ୍ଧ୍ୟାବେଳେ ପକୁଡ଼ି ରେଡ଼ି। ଲଙ୍କା ବି ମୁଁ ନେଇ ଆସିଛି ଖାଇବା ପାଇଁ, ତିନିଟା ଚାରିଟା ଲଙ୍କା। ପକୁଡ଼ି ସହିତ ଟିକେ ଲଙ୍କା ନହେଲେ ଭଲ ଲାଗିବନି। ସନ୍ଧ୍ୟା ଟାଇମ୍ରେ ଆଜି ବର୍ଷା ପାଗରେ ମା ବନେଇଛନ୍ତି ପକୁଡ଼ି ସାଙ୍ଗକୁ ଲଙ୍କା। ଆପଣମାନେ ବି ଘର ବାହାରେ ବସିକି ବର୍ଷାରେ ପକୁଡ଼ି ବନେଇ ଖାଆନ୍ତୁ, ଆଳୁ ପକୁଡ଼ି। ଓକେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ମୁଁ ତ ପକୁଡ଼ି ଖାଇକି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।